ସକାଳେ ଗାଁ ମାନଙ୍କରେ ମା ମାନେ ସକାଳୁ ଉଠିକି ଗୋବର ପାଣି ଦାଣ୍ଡର ସାମ୍ନାରେ ପକେଇଥାନ୍ତି। ସେଟା କ'ଣ ପାଇଁ କରନ୍ତି? ଆମ ସନାତନ ଧର୍ମରେ ପ୍ରତ୍ୟେକ ନିୟମ ପଛରେ ରହସ୍ୟ ଲୁଚି ରହିଛି। ଆପଣ ଜାଣନ୍ତି, ଆମ ପୂର୍ବରୁ ଲୋକେ କରୁଥିବା କାମର ବହୁତ ଭଲ ଭଲ ଫଳ ମିଳିଥାଏ। ସେମାନେ ଜାଣତରେ କରନ୍ତୁ କି ଅଜାଣତରେ, ସାଧାରଣ ପରି ଲାଗୁଥିବା ପ୍ରତ୍ୟେକ କାମ ତା ପଛରେ ଅଛି ବଡ଼ ରହସ୍ୟ, ଯୋଉଟାକି ଆମ ପୂର୍ବପୁରୁଷମାନେ କରୁଥିଲେ, ଆମେ ତାକୁ ଅନୁସରଣ କରୁଅଛେ। କିନ୍ତୁ ତାର ପ୍ରକୃତ ରହସ୍ୟ କ'ଣ ଆମେ ଜାଣିଛେ? ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଉଠି ଆଗେ ଗୋବର ପାଣି ଛିଞ୍ଚୁଥିଲେ ବା ପାଣି ଛିଞ୍ଚୁଥିଲେ। ଆମେ ଭାବିବା କି ହଁ, ପରିଷ୍କାର ପବିତ୍ର ପାଇଁ ଏହିସବୁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଜାଣନ୍ତି କ'ଣ ତାର ରହିଛି ତା ପଛରେ ରହସ୍ୟ? କ'ଣ ଆପଣମାନେ ଜାଣିଛନ୍ତି, ଏଇ ଛୋଟ ଛୋଟ ଲାଗୁଥିବା କାର୍ଯ୍ୟ ପଛରେ ଲୁଚି ରହିଛି ଆପଣଙ୍କର ସୌଭାଗ୍ୟ ଏବଂ ଭାଗ୍ୟ ଭବିଷ୍ୟତରେ, ଯୋଉଟାକି ପରିବର୍ତ୍ତନ ଆଡ଼କୁ ନେଇଯାଏ, ଯାହାଦ୍ୱାରା ଲକ୍ଷ୍ମୀଙ୍କ କୃପା ସହ ଦାରିଦ୍ରତା ଦୂର ହୋଇଥାଏ, ଘରକୁ ସୁଖ ସମୃଦ୍ଧି ସହିତ ଶାନ୍ତି ମଧ୍ୟ ଆସିଥାଏ। ଏହି ଛୋଟ ଛୋଟ କାର୍ଯ୍ୟ ଦ୍ୱାରା ବାସ୍ତୁ ଯଦି ଆପଣଙ୍କର ଖରାପ ଥାଏ, ତାହା ମଧ୍ୟ ପରିବର୍ତ୍ତନ ହୋଇଯାଇଥାଏ। ଯଦି ଏଇ ପାଣିକି ଆପଣ ଭୁଲ ଭାବରେ ଛିଞ୍ଚନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ତାହାର ଖରାପ ଇଫେକ୍ଟ ପକାଇଥାଏ, ତାର ସବୁବେଳେ ଓଲଟା ପ୍ରଭାବ ଆଣିଥାଏ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଚାଲନ୍ତୁ ଆମେ ଆରମ୍ଭ କରିବା। ପୁରାଣ ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀ ଭ୍ରମଣ କରିବା ପାଇଁ ପୃଥିବୀ ଆସନ୍ତି। ସେ ବୁଲନ୍ତି, ଦେଖନ୍ତି କେଉଁ ଲୋକ ତାଙ୍କୁ ସ୍ୱାଗତ କରନ୍ତି ବା ପ୍ରସ୍ତୁତ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ଲାଗି। ଯେଉଁ ଘରେ ଶୁଦ୍ଧତା ଥାଏ, ଗୋବର ପାଣି ବା ସାଧା ପାଣି ପକାଯାଏ। ଏହା ହେଉଛି ଭଗବାନଙ୍କୁ ଆମନ୍ତ୍ରିତ କରିବାର କାରଣ। ଏହା କରିବା ଦ୍ୱାରା ଭଗବାନଙ୍କୁ ଆମନ୍ତ୍ରିତ କରାଯାଇଥାଏ। ମୁଖ ଦ୍ୱାରକୁ ଯଦି ସବୁବେଳେ ସଫାସୁତୁରା ରଖନ୍ତି, ତାହେଲେ ବାସ୍ତୁ ମଧ୍ୟ ଭଲ ରହେ, କିଛି ଖରାପ ପ୍ରଭାବ ପକାଇ ନଥାଏ। ଏହି ପାଣି ସକାଳେ ଛିଞ୍ଚିବା ଦ୍ୱାରା, ଗୋବର ପାଣି ହେଉ କିମ୍ବା ସାଧା ପାଣି ହେଉ, ଛିଞ୍ଚିବା ଦ୍ୱାରା ରାତି ସାରା ଯେଉଁ ଖରାପ ନଜର ଥାଏ, ଯେଉଁ ନକାରାତ୍ମକ ଶକ୍ତି ଥାଏ, ଯେଉଁ ନକାରାତ୍ମକ ଉର୍ଜା ଥାଏ, ତାକୁ ସିଏ ସମାପ୍ତ କରିଥାଏ, ସକାରାତ୍ମକ ଉର୍ଜା ଆଣିଥାଏ। ଏହି କାର୍ଯ୍ୟ ନିତିଦିନ କରିବା ଦ୍ୱାରା ମନ ସ୍ଥିର ରହେ ଘରେ ଏବଂ ଘରେ ଲୋକମାନଙ୍କର ମେଣ୍ଟାଲିଟି ଯେଉଁଟାକି ଷ୍ଟ୍ରଙ୍ଗ ହେଇଯାଏ। ପ୍ରତି କଥା ଟିକେ ଟିକେ କଥା ଚିନ୍ତା କରିବା, ଭାବିବା, ଏସବୁ ନେଗେଟିଭ ଚିନ୍ତାଧାରା ମନ ଭିତରକୁ ଆସେନି କି ମୁଣ୍ଡ ଭିତରକୁ ଆସେନି। ସବୁବେଳେ ସେଟା ଷ୍ଟ୍ରଙ୍ଗ ହେଇଯାଏ, ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଯାଆନ୍ତି। ଆମେ ସମସ୍ତେ ଜାଣିଛନ୍ତି, ମା ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀ ଦୁଇ ଭଉଣୀ ଅଟନ୍ତି। ଯେଉଁ ସ୍ଥାନରେ ଶୁଦ୍ଧତା ଥାଏ, ଆଲୋକ ଥାଏ, ପରିଷ୍କାର ଥାଏ, ପରିଚ୍ଛନ୍ନତା ଥାଏ, ସେଇ ଘରକୁ ମା ଲକ୍ଷ୍ମୀ ଆସିଥାନ୍ତି। ଆଉ ଯେଉଁଠି ଅଶୁଦ୍ଧତା ଥାଏ ଏବଂ ଅନ୍ଧାର, ଅପରିଷ୍କାର ଏଇସବୁ ଯେଉଁଠି ଥାଏ, ସେଠିକି ଅଲକ୍ଷ୍ମୀ ଆସିଥାନ୍ତି, ଯାହାଦ୍ୱାରା କି ଆର୍ଥିକ ସମସ୍ୟା ଆସିଥାଏ ଘରକୁ। ଯଦି ଆର୍ଥିକ ସମସ୍ୟା ଥାଏ, ତାହେଲେ ଏଇ ଛୋଟ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ନିହାତି ଭାବରେ ପରିବର୍ତ୍ତନ ହୋଇଯାଇଥାଏ। ଆପଣ ଗୋଟେ ଜାଗାରେ ହଳଦୀ ପାଣିକୁ ଗଙ୍ଗା ଜଳ ସହିତ ମିଶେଇକି ଘର ଦୁଆର ମୁହଁରେ ପକାଇବା ଦ୍ୱାରା ତାହା ଗୋଟେ ରକ୍ଷା କବଚ ହୋଇ ସୃଷ୍ଟି ହୋଇଯାଇଥାଏ, ଯାହାଦ୍ୱାରା କି କୌଣସି ପ୍ରକାରର ନକାରାତ୍ମକ ଶକ୍ତିକୁ କିମ୍ବା ନକାରାତ୍ମକ ଉର୍ଜାକୁ ଘର ଭିତରକୁ ପୁରାଇ ଦିଏ ନାହିଁ। ତେଣୁ ପ୍ରତିଦିନ ସକାଳେ ଗୋବର ପାଣି ହେଉ ଅବା ଟିକେ ହଳଦୀ ଏବଂ ଗଙ୍ଗାଜଳ ମିଶେଇକି ତାକୁ ଆପଣଙ୍କ ଘର ଦାଣ୍ଡ ସାମ୍ନାରେ ପକେଇଲେ ଏହା ଅତ୍ୟନ୍ତ ଶୁଭ ଅଟେ। ଏହିପରି ଭାବରେ କଲେ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ଯେହେତୁ ହଳଦିଆ ବିଷ୍ଣୁଙ୍କ ପ୍ରିୟ, ତେଣୁ ବିଷ୍ଣୁଙ୍କର ଆଶୀର୍ବାଦ ମଧ୍ୟ ରହିଥାଏ। ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଏହିପରି ଭାବରେ ଏହି ପାଣି କିମ୍ବା ଗୋବର ପାଣି ଆପଣ ପକାଉଛନ୍ତି, ତାହେଲେ ପିତୃପୁରୁଷ ଖୁସି ହୁଅନ୍ତି, ତାଙ୍କ ଆଶୀର୍ବାଦ ଘର ଉପରେ ରହିଥାଏ। ପାଣି ଛିଞ୍ଚିବା ପରେ କେଉଁ କାମ କରିବେନି?
ଏହି ପାଣି ଛିଞ୍ଚିବା ପରେ ଯେଉଁ ରାତ୍ରିର ବାସନ ଯଦି ରହିଯାଉଛି, କେବେ ବି ରାତ୍ରିରେ ବାସନ ପକାଇବା କଥା ନୁହେଁ। ଯଦି କେବେ ଏମିତି ରହିଯାଉଛି, ତାହେଲେ ତାକୁ ଆଗେ ମାଜିବେ, ତାପରେ ଏଇ ପାଣି ଛିଞ୍ଚିବେ। ପ୍ରଥମେ ପାଣି ଛିଞ୍ଚି ବାସନ ମାଜିବେ ନାହିଁ। କେହି କେହି ଅଛନ୍ତି, କିଛି ପାଣି ମାନେ ଖରାପ ପାଣି କିମ୍ବା ଅଇଁଠା ପାଣି ଏମିତି ଦୁଆର ମୁହଁରେ ଫୋପାଡ଼ି ଦିଅନ୍ତି। ତାହା ବିଲକୁଲ ବି କରିବେନି, କାରଣ ଘରେ ଦାରିଦ୍ରତା ଦେଖା ଦେଇଥାଏ। ହଳଦୀ ବୃହସ୍ପତିଙ୍କ ପ୍ରତୀକ ଅଟେ। ବାସ୍ତୁଶାସ୍ତ୍ରରେ ବୃହସ୍ପତିଙ୍କୁ ଶୁଭକାର ବୋଲି ମନାଯାଏ। ତେଣୁ ହଳଦୀ ପାଣି ଦୁଆର ମୁହଁରେ ପକାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା, ଯଦି ଘରେ ବାସ୍ତୁଦୋଷ ଅଛି, ଆପଣ ଜାଣିଥିବେ କିମ୍ବା ଜାଣିନଥିବେ, ଯଦି ବି ଥାଏ ତାହେଲେ ଆମେ କ'ଣ କରିବା, କ'ଣ କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଯିବ। ଆପଣମାନେ ଜାଣନ୍ତି, ଘରେ ସନ୍ଧ୍ୟାରେ କିମ୍ବା ସକାଳେ ଯଦି ଭଜନ କୀର୍ତ୍ତନ ହୁଏ, ତେବେ ସେ ଘରେ ବାସ୍ତୁଦୋଷ କେବେ ବି ରୁହେ ନାହିଁ କି ଘରେ ଝଗଡ଼ା, ଅଶାନ୍ତି ଏଇସବୁ ଜିନିଷ ହୁଏ ନାହିଁ ଏବଂ ଘରେ ଯେଉଁ ଲୋକ ରହୁଛନ୍ତି ତାଙ୍କର ଅକାଳ ମୃତ୍ୟୁ ମଧ୍ୟ ହୋଇନଥାଏ। ଘରେ କେବେ ବି ଗୁଡ଼, କ୍ଷୀର, ଦହି ଏଇସବୁ ଜିନିଷ ସରିବା କଥା ନୁହେଁ। ସବୁବେଳେ ଏହିସବୁ ଜିନିଷ ଭରପୁର ହେଇକି ରହିବା ଦରକାର। ଯେଉଁ ଘରେ ରହୁଛନ୍ତି, ସେହି ଘରେ ଯଦି ଛେଳି ପାଳୁଛନ୍ତି ଯେଉଁମାନେ କିମ୍ବା ଛେଳି ଭୁଲରେ ପଳେଇ ଆସୁଛନ୍ତି, ତାହେଲେ ଏହା ଅତ୍ୟନ୍ତ ଖରାପ ଅଟେ। ଯଦି ଛୁଆଙ୍କର ସ୍ମରଣ ଶକ୍ତି ବଢ଼ୁନାହିଁ କିମ୍ବା ଛୁଆଙ୍କୁ ନିଦ ହେଉନାହିଁ ଏବଂ ଛୁଆଙ୍କ ମନ ସବୁବେଳେ ଅସ୍ଥିର ଚଞ୍ଚଳ ରହୁଛି, ତାହେଲେ ଆପଣ ଏହି ଉପାୟ କରିପାରିବେ। ଶୋଇବା ଘରେ କର୍ପୂର ବା ଦୀପ ଆପଣ ଚାରି ଦିଗରେ ଭଲ ଭାବରେ ପୂଜା କରିବେ ବା ବନ୍ଦନା କରିବେ ସେଠି, ଯାହାଦ୍ୱାରା ଛୁଆଙ୍କର ସ୍ମରଣ ଶକ୍ତି ଡେଭଲପ୍ ହେବ ଏବଂ ତାଙ୍କୁ ଭଲ ନିଦ୍ରା ହେବ। ତା ସହ ତାଙ୍କ ମାନସିକ ସ୍ଥିରତା ଆସିବ, ମନ ଚଞ୍ଚଳ ହେବ ନାହିଁ। ତେଣୁ ଏହି ଉପାୟ ଆପଣ ନିଶ୍ଚିନ୍ତ କରିପାରିବେ ଯଦି ଘରେ ଛୁଆ ଅଛନ୍ତି। ତ ଆମେମାନେ ଜାଣିଲେ ଆଜି କି ଆମ ଘରେ ଯଦି ବାସ୍ତୁ ଥାଏ ତାହେଲେ କ'ଣ ପ୍ରତିକାର ରହିଛି, ଆଉ ଆମ ଘର ସାମ୍ନାରେ ଆମେ ପାଣି କ'ଣ ପାଇଁ ଛିଞ୍ଚୁ ବା ଗୋବର ପାଣି କ'ଣ ପାଇଁ ଛିଞ୍ଚୁ, ବା ଯଦି ଗୋବର ପାଣି ପରିବର୍ତ୍ତେ ଆଉ କିଛି ଛିଞ୍ଚି ପାରିବା କି, ତାହେଲେ ସେଟା ହଳଦୀ ଏବଂ ଗଙ୍ଗା ଜଳ ଛିଞ୍ଚି ପାରିବା। ଆମେ ଆଜି ଏ ବିଷୟରେ ଜାଣିଲେ। ଯଦି ଆପଣଙ୍କୁ ଏହିଭଳି ଭିଡ଼ିଓ ଦରକାର, ଯଦି ଆପଣଙ୍କୁ ଏହି ଟାଇପ୍ର ଭିଡ଼ିଓ ଖୋଜୁଛନ୍ତି, ତାହେଲେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ଯେଉଁ ଅପଲୋଡ଼ କରିବି ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିଯିବ ଆଉ ଆପଣ ତାକୁ ଜାଣିପାରିବେ ବା ଦେଖିପାରିବେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଉ କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର। ଦେଖା ହେବ ପୁଣି ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।